ନମସ୍କାର ଓଡ଼ିଶାବାସୀ। ଆଜି ଶୀତଦିନେ କେଶର ଯତ୍ନ ନେବା ପାଇଁ ଜାଣିବା ଘରୋଇ ଉପଚାର ବିଷୟରେ। ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଗଲାଣି, ତେଣୁ ଶୀତଦିନେ କେଶର ସମସ୍ୟା ବଢ଼ିପାରେ। ଶୀତଦିନେ କେଶର ଶୁଷ୍କତା ଠାରୁ ଦୂରେଇ କେଶକୁ କୋମଳ କରିବାକୁ ସମସ୍ତେ ଚାହାନ୍ତି। ପ୍ରତ୍ୟେକ ଯୁବକ, ଯୁବତୀ, ମହିଳାମାନେ ନିଜ କେଶକୁ ନେଇ ଆବଶ୍ୟକ ଠାରୁ ଅଧିକ ସଚେତନ ଥାଆନ୍ତି। କେଶକୁ ଶକ୍ତ କରିବା ନିମନ୍ତେ କେତୋଟି ସରଳ ଉପାୟ ଅବଲମ୍ବନ କରିବା ଉଚିତ। ଶୀତଦିନେ କେଶର ଯତ୍ନ ଠିକ୍ ଭାବରେ ନ ନେଲେ କେଶ ଝଡ଼ା ସମସ୍ୟା ବଢ଼ିପାରେ। କେଶର ସମସ୍ୟା ବିଷୟରେ ଆଗରୁ ବହୁତ ଭିଡ଼ିଓ ଛାଡ଼ିଛି। ଚାଲନ୍ତୁ ଆଜି ଜାଣିବା ଶୀତଦିନେ କେଶର ଯତ୍ନ ନେବା ପାଇଁ ଘରୋଇ ଉପଚାର ବିଷୟରେ। ସକାଳର କଅଁଳ ଖରାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚଲାବୁଲା କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା କେଶ, ତ୍ୱଚାକୁ ଭିଟାମିନ୍ ଡିର ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ମିଳିଥାଏ। ଶୀତଦିନେ କେଶର ଯତ୍ନ ନେବା ପାଇଁ ଗୁଆ ଘିଅ, ମହୁର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁ ଗୁଆ ଘିଅ ମହୁର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ 1 ଚାମଚ ଗୁଆ ଘିଅ ସହିତ 1 ଚାମଚ ମହୁକୁ ମିଶାଇ ଏକ ପାତ୍ରରେ ରଖିବେ। ଗାଧୋଇବା ଅଧଘଣ୍ଟା ପୂର୍ବରୁ ଗୁଆ ଘିଅ ମହୁ ମିଶ୍ରଣକୁ କେଶରେ ଲଗାଇ ସାବୁନରେ ଭଲ ଭାବେ ସଫା କରି ଖରାରେ କେଶକୁ ଶୁଖାଇ ଦେବେ। କେଶ ଶୁଖିଗଲା ପରେ ହାତକୁ ବହୁତ କୋମଳ ଲାଗିବା ସହ କେଶ ଚମକପ୍ରଦ ଦେଖାଯିବ। ଏମିତି ଭାବରେ ସପ୍ତାହକୁ ଥରେ କେଶରେ ଗୁଆ ଘିଅ ମହୁ ସମ ପରିମାଣ ମିଶ୍ରଣକୁ ଶୀତଦିନ
ଯଦି ଆପଣମାନଙ୍କୁ ଆମର ଏହିଭଳି ଘରୋଇ ଉପଚାର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସରିବା ପର୍ଯ୍ୟନ୍ତ ଲଗାଇବେ। କେଶ ଆଦୌ ଝଡ଼ିବ ନାହିଁ କି ଶୁଷ୍କ ମଧ୍ୟ ହେବ ନାହିଁ। ମହୁ କେଶର ପ୍ରଚୁର ପୋଷଣ ଶକ୍ତି ଯୋଗାଇବ। ବଜାରରେ ମିଳୁଥିବା କେଶ ସମସ୍ୟାର ତେଲ ଆଦୌ ଲଗାନ୍ତୁ ନାହିଁ। ନିଜେ ଘରେ ତେଲ ପ୍ରସ୍ତୁତ କରି ଲଗାନ୍ତୁ। 100 ଗ୍ରାମ ନଡ଼ିଆ ତେଲରେ 100 ଗ୍ରାମ ସୋରିଷ ତେଲ ମିଶାଇ ଏକ ପାତ୍ରରେ ଚୁଲାରେ ବସାଇ ଫୁଟାଇ ଦେବେ। ତେଲ ଥଣ୍ଡା ହେବା ପରେ ଏକ ବୋତଲରେ ରଖି ଠିପି ବନ୍ଦ କରିଦେବେ। ଯେତେବେଳେ କେଶରେ ତେଲ ଲଗାଇବେ, ସେହି ତେଲକୁ ଲଗାଇବେ। ଦେଖିବେ, କେଶ ସର୍ବଦା କୋମଳ ଓ ସୁସ୍ଥ ରହିବ। ସେହିଭଳି କେଶ ପାଇଁ ଜଡ଼ା ତେଲ ସର୍ବୋତ୍ତମ ଅଟେ। ଜାଣିବା ଜଡ଼ା ତେଲର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ପ୍ରଥମେ କଞ୍ଚା ଜଡ଼ା କିଛି ଆଣି ରାତିରେ ଏକ ପାତ୍ରରେ ପାଣି ଦେଇ ଫୁଟାଇ ଦେବେ। ସେହି ପାତ୍ରରେ ଏକ ଲୁହା କଣ୍ଟା ରଖିବେ। ସକାଳେ ପାତ୍ରରୁ ଲୁହା କଣ୍ଟା ବାହାର କରି ଜଡ଼ା ମିଶ୍ରିତ ପାଣିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଯେଉଁ ପେଷ୍ଟ ପ୍ରସ୍ତୁତ ହେବ, ସେହି ପେଷ୍ଟକୁ ଚୁଲାରେ ଅଳ୍ପ ଆଞ୍ଚ ଦେଇ ବସାଇ ଫୁଟାଇ ଦେବେ। ଫୁଟିଗଲା ପରେ ସେଥିରୁ ଯେଉଁ ଫୁଟା ପାଣି ବାହାରିବ, ଅନ୍ୟ ଏକ ପାତ୍ରକୁ କାଢ଼ି ପୁଣି ଅଳ୍ପ ଆଞ୍ଚରେ ବସାଇ ଜଡ଼ା ପାଣିକୁ ଫୁଟାଇବେ। ଜଡ଼ାରୁ ସବୁ ପାଣି ମରି ସେଥିରୁ ଯେଉଁ ତେଲ ବାହାରିବ, ସେହି ତେଲକୁ ଥଣ୍ଡା କରି ଏକ ପାତ୍ରରେ ରଖିବେ। ତାପରେ ଏକ ବୋତଲରେ ରଖି ଠିପି ବନ୍ଦ କରିଦେବେ। ଏଇଭଳି ଜଡ଼ା ତେଲ ପ୍ରସ୍ତୁତ ହୋଇଯିବ। ଏହି ଜଡ଼ା ତେଲକୁ କେଶରେ ଲଗାଇଲେ କେଶ ଆଦୌ ପାଚିବ ନାହିଁ କି କେଶ ଝଡ଼ିବ ନାହିଁ। ପ୍ରତି ସପ୍ତାହରେ ଥରେ ଏହି ତେଲକୁ ଲଗାନ୍ତୁ। 15 ଦିନରେ ଥରେ କେଶ ସଫା କରିଦିଅନ୍ତୁ। ଏମିତି ଭାବରେ କେଶରେ ବାରମ୍ବାର ଜଡ଼ା ତେଲ ଲଗାଇଲେ କେଶର ସମସ୍ତ ସମସ୍ୟା ଦୂର ହେବା ସହ କେଶ କଳା ହେବ, କେଶ ଶକ୍ତ ମଧ୍ୟ ହେବ। ଏଇଭଳି ନିଜେ ଘରେ କେଶର ଉପଚାର କଲେ କେଶର ସମସ୍ୟା ଠାରୁ ଦୂରେଇ ପାରିବେ।